କେମିତି ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି ଗ୍ରୋ କରିଛି ଓଡ଼ିଶାରେ, ଇଣ୍ଡିଆରେ। ବର୍ତ୍ତମାନ ପାଖାପାଖି 82 ଲାଖ କ୍ରୋର, 82 ଲାଖ କ୍ରୋରରେ ପହଞ୍ଚିଛି। ସେ SIP ଜରିଆରେ ଆପଣ ପ୍ରତ୍ୟେକ ସମୟରେ ପିରିୟଡ଼ିକଲି, ମାସକୁ ହଉ କିମ୍ବା 2 ମାସ ହଉ, 6 ମାସ ହଉ କିମ୍ବା ୱିକଲି ହଉ, ସପ୍ତାହକି ହଉ, ଆପଣ ଗୋଟେ ଫିକ୍ସଡ ଆମାଉଣ୍ଟଟା କରିଥିବେ। ସେ ଯେଉଁ ନେଟ୍ ଆସେଟ୍ ଭ୍ୟାଲ୍ୟୁରେ ଜରିଆରେ ସେଟା ପରଚେଜ୍ ହେଉଥିବ, ଆପଣଙ୍କ ଖାତାକୁ ଯାଉଥିବ। ସେ ଏବେ ବି ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ବହୁତ ବଢ଼ିଛି, କିନ୍ତୁ ଏବେ ବି ଯେଉଁ ପ୍ରତିଶତ ହେବା କଥା ସେ ଅନୁସାରେ ନାହିଁ। ଏବେ ଯେଉଁ ମ୍ୟୁଚୁଆଲ ଫଣ୍ଡର ଓନ୍ଲି 1% ଏବେ ଓଡ଼ିଶାରେ ରହିଛି, ଯେଉଁକି ସଫିସିଏଣ୍ଟ ନୁହଁ। ବଢ଼ିଛି, କିନ୍ତୁ ତାକୁ ଆଉ ବଢ଼ିବା କଥା। ଯଦି ସେ UPI handle ଭିତରେ ୱାର୍ଡ VALID ନଥିବ, ଭ୍ୟାଲିଡ୍ ଏଭଳିଆ ୱାର୍ଡ ଆସୁଛି, କାହିଁ ନୂଆ ଗୋଟେ UPI system, ତା ତଳେ ଆମେ ଗୋଟେ ଭ୍ୟାଲିଡ୍ UPI system ତିଆରି କରୁଛୁ NPCIରେ। ସେ ହ୍ୟାଣ୍ଡେଲରେ ଯଦି ଆପଣ ଦେଖିବେ VALID word ନାହିଁ ଯଦି, ତାହେଲେ ମାନେ ଆପଣ ସସ୍ପେକ୍ଟ କରିବା କଥା ଏଇଟା ଷ୍ଟକ୍ ମାର୍କେଟରେ ଯାଉନି, ଏଇଟା କୁଆଡ଼େ ଅନ୍ୟ ତାର ଖାତାରେ ଯାଉଥିବ। ସେ ହ୍ୟାଣ୍ଡେଲଟାକୁ ମଧ୍ୟ ଆପଣ ସେ ସେବି ଚେକ୍ରେ କରିପାରିବେ। ତାମାନେ 30 ସେକେଣ୍ଡସରେ ଆପଣ ଜାଣିପାରିବେ ଯେ ଯେଉଁ ପଇସା ମୁଁ ଦଉଛି, ଯେଉଁ ଆକାଉଣ୍ଟରେ ଦଉଛି, ସେ ଆକାଉଣ୍ଟ ସେବି ରେଗୁଲେଟେଡ୍ ଏଣ୍ଟିଟିର ଆକାଉଣ୍ଟ ଅଛି ନା ନାହିଁ, କି ନିଜେ ନିଜେ ଗୋଟେ ମ୍ୟୁଲ୍ ଆକାଉଣ୍ଟ ମାନେ ଖୋଲିକି ବସିଛି। So, ଆମେ ବିଶ୍ୱରେ ପ୍ରଥମ ଥର ଏଇଟା ହେଇଛି କି ଗୁଗଲ ପ୍ଲେ ଷ୍ଟୋରରେ କୌଣସି ଗୋଟେ ଦେଶରେ ସେ ଭେରିଫାଇଡ୍ ବ୍ୟାଜ୍ଟା କରିଛି ବ୍ରୋକର୍ସ ଆପ୍ଟା। ସେବି ଭର୍ସେସ୍ ସ୍କାମ୍ରେ ଆମେ ବାରମ୍ବାର ଆପଣଙ୍କୁ ଚେତଉଛୁ, ଯଦି ଆପଣଙ୍କ ଡିମ୍ୟାଟ୍ ଆକାଉଣ୍ଟ ଥିବ ତାହେଲେ ଡିପୋଜିଟରିଜରେ ବାରମ୍ବାର ଆପଣଙ୍କର ଇମେଲ୍ ଆସୁଛି କି କ'ଣ କରିବା କ'ଣ ନାହିଁ। ଯଦି ଆପଣ ଇମେଲକୁ ପଢ଼ିବେନି, ଯଦି ଇମେଲକୁ ଖୋଲିକି ପଢ଼ିବେନି ସେ ଭିତରେ କ'ଣ ଲେଖା ହେଇଛି, ତାହେଲେ କ'ଣ ଅଛି, ଆପଣ ତାକୁ ଇଗ୍ନୋର କରୁଛନ୍ତି ରିସ୍କକୁ। ତ ଆଜିର ଯେଉଁ ସେସନ୍ ଥିଲା, ଏମ୍ଫି ଅର୍ଗାନାଇଜ କରିଥିଲେ, ବେସିକାଲି ତାର ଥିମ୍ ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି ଉପରେ ଥିଲା, କେମିତି ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି ଗ୍ରୋ କରିଛି ଓଡ଼ିଶାରେ, ଇଣ୍ଡିଆରେ। ବର୍ତ୍ତମାନ ପାଖାପାଖି 82 ଲାଖ କ୍ରୋର, 82 ଲାଖ କ୍ରୋରରେ ପହଞ୍ଚିଛି। ଯାହା ମୁଁ ତା ଭିତରେ କହିଥିଲି ଯେ 10 ବର୍ଷ ତଳେ ଏଇଟା 12 ଲକ୍ଷ କୋଟି ଥିଲା, 12 ଲକ୍ଷରୁ 80 ଲକ୍ଷ ଏଇଟା ରହିଛି। ମ୍ୟୁଚୁଆଲ ଫଣ୍ଡ ଆପଣ ଜାଣିଥିବେ ଏଇଟା ପୁଲ୍ଡ ଭେହିକଲ୍ସ ଅଛି। ପୁଲ୍ଡ ଭେହିକଲ୍ ମାନେ ସେଇ ଜାଗାରେ ଆପଣମାନେ ସମସ୍ତଙ୍କୁ ଯାହା ବି ଇନଭେଷ୍ଟର କରିଥିବେ, ତାକୁ ଯେଉଁ ଫଣ୍ଡ ମ୍ୟାନେଜର AMCs ମାଧ୍ୟମରେ, ଟ୍ରଷ୍ଟ ମାଧ୍ୟମରେ ସେଟାକୁ ଇନଭେଷ୍ଟ କରୁଛନ୍ତି। ଆଉ ଏଇଟା ହାଇଲି ରେଗୁଲେଟେଡ୍ ଇଣ୍ଡଷ୍ଟ୍ରି ଅଛି। ସେବିର ବହୁତ ନିୟମ ଅଛି ତା ଭିତରେ, କିପରି ଭାବରେ ତାକୁ କରାଯିବ, କ'ଣ କ'ଣ ରଖାଯିବ, କେମିତି ତାର ଯାହା ଇନଭେଷ୍ଟର ପ୍ରୋଟେକ୍ସନ୍ ରହିଛି, ମାନେ ଯେଉଁ ନିବେଶକଙ୍କର ସଂରକ୍ଷଣ ରହିଛି, ସେ ଭିତରେ ସେଟା ରହିବ। ମାର୍କେଟ ରିସ୍କ ତ ରହୁଛି ପ୍ରତ୍ୟେକ ମାର୍କେଟ ପ୍ରଡ଼କ୍ଟରେ, କିନ୍ତୁ ସେ ପାଖାପାଖି ଆପଣ ଦେଖିବେ ଯଦି ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି ଭଲ ରିଟର୍ଣ୍ଣ ଦେଇଛି ପାଷ୍ଟରେ। ଆଉ ସେ ଭିତରେ ଯେଉଁ ଗୋଟେ ମୁଭମେଣ୍ଟଟା ଚାଲିଛି, ସେଟା ହେଉଛି ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, SIPs। ସେ SIP ଜରିଆରେ ଆପଣ ପ୍ରତ୍ୟେକ ସମୟରେ ପିରିୟଡ଼ିକଲି, ମାସକୁ ହଉ କିମ୍ବା 2 ମାସ ହଉ, 6 ମାସ ହଉ କିମ୍ବା ୱିକଲି ହଉ, ସପ୍ତାହକି ହଉ, ଆପଣ ଗୋଟେ ଫିକ୍ସଡ ଆମାଉଣ୍ଟଟା କରିଥିବେ। ସେ ଯେଉଁ ନେଟ୍ ଆସେଟ୍ ଭ୍ୟାଲ୍ୟୁରେ ଜରିଆରେ ସେଟା ପରଚେଜ୍ ହେଉଥିବ, ଆପଣଙ୍କ ଖାତାକୁ ଯାଉଥିବ। ସେଥିରେ ବେନିଫିଟ୍ ହେଉଛି ଯେ ମାର୍କେଟ ଅପ୍ ଆଣ୍ଡ ଡାଉନରେ ଆପଣଙ୍କର ଯେଉଁ ପରଚେଜିଂ ହେଉଛି, ସେଟା ବିଭିନ୍ନ ପ୍ରାଇସ୍ ପଏଣ୍ଟରେ ହେଉଛି, ସେଟା ଆଭରେଜ୍ କଷ୍ଟ ବାହାରି ଯାଉଛି। ଆଉ ଯଦି ସେଇ ସମୟରେ ଆପଣ ଠିକ୍ ସମୟରେ ତାକୁ ରଖିବେ, ହଠାତ୍ କରିକି ଇନଭେଷ୍ଟମେଣ୍ଟ ନାହିଁ, ଏଇଟା ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ଯଦି ରଖିଥିବେ, ତାହେଲେ କମ୍ପାଉଣ୍ଡିଂ ଆସିବ ଆପଣଙ୍କର। ଯେତେବେଳେ ମାର୍କେଟ ବଢ଼ିବ, ସେ ସମୟରେ ସେଟା ରିଟର୍ଣ୍ଣ ଆସିବ। ଯେତେବେଳେ ମାର୍କେଟ ତଳକୁ ଆସିବ, ସେଇ ସମୟରେ ବି ଆପଣ ସେ ଆଭରେଜ୍ ପ୍ରାଇସ୍ କରିଥିବେ, ଆପଣ କର୍ପସ୍ ବଢ଼ିଥିବ ଆଉ କମ୍ପାଉଣ୍ଡିଂ ଆସୁଥିବ। ସେଇ ଭିତରୁ ଲୋକଙ୍କର ଯେଉଁ ପାଷ୍ଟରେ ରେଟ୍ ରହିଛି। ସୋ ଏଇ ମ୍ୟୁଚୁଆଲ ଫଣ୍ଡ ଭିତରେ ଯେଉଁ ଏମ୍ଫିର ଚେୟାରମ୍ୟାନ୍ ଅଛି, ସେ ତା ଭିତରକୁ କରିଥିଲେ ଆଉ ଡକ୍ଟର ରମନ୍ନା ମଧ୍ୟ ସେ ଭିତରେ କହିଥିଲେ ଯେ ଏବେ ବି ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ବହୁତ ବଢ଼ିଛି, କିନ୍ତୁ ଏବେ ବି ଯେଉଁ ପ୍ରତିଶତ ହେବା କଥା ସେ ଅନୁସାରେ ନାହିଁ। ଏବେ ଯେଉଁ ମ୍ୟୁଚୁଆଲ ଫଣ୍ଡର ଓନ୍ଲି 1% ଏବେ ଓଡ଼ିଶାରେ ରହିଛି, ଯେଉଁକି ସଫିସିଏଣ୍ଟ ନୁହଁ। ବଢ଼ିଛି, କିନ୍ତୁ ତାକୁ ଆଉ ବଢ଼ିବା କଥା। All these apps which are whitelisted, they are available on SEBI's website. They are available on exchanges website. Then third, we have also mentioned that Google Play Store has now verified symbol, verified by SEBI. ଏମିତି ଗୋଟେ ଟିକ୍ ମାର୍କ ରହିଛି। ସେଭଳି ଆପ୍ ଯୋଉ ରହିଛି, ମାନେ ସେଟା ଭେରିଫାଇଡ ହେଇକି ରହିଛି, ସେଟା ଗୋଟେ କ୍ଲୋନ୍ଡ ଆପ୍ ନୁହଁ। And then you have also the verified app. Apart from that, we have introduced a SEBI check. In SEBI check, what happens, this SEBI check you can download from our website or you can download our SEBI's Sarthi app. It's available in Google Play Store, Sarthi app. Sarthi ରେ SEBI check ଆପଣଙ୍କୁ ମିଳିବ। SEBI check ରେ ଆପଣ କ'ଣ କରିପାରିବେ? That if ଆପଣଙ୍କର ଯଦି ଏଇଟା ହେଉଛି ଯେ କୋଉ ବ୍ୟାଙ୍କ ଆକାଉଣ୍ଟ କି ଆପଣଙ୍କୁ ବିଭ୍ରାନ୍ତ କରିଛି ଗୋଟେ କ୍ଲୋନ୍ଡ ଆପ୍ରେ, ଆପଣଙ୍କୁ ଏଇଟା ପଇସା ଦେଇ ଦିଅନ୍ତୁ, ଆମେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବୁ, ଇଏ କରିବୁ, ଓ କରିବୁ। ଆପଣ ପ୍ରଥମ ଗୋଟେ ପଚାରିଦେବା କଥା, ଠିକ ଅଛି, ଆପଣଙ୍କର କ'ଣ ଆକାଉଣ୍ଟ ଅଛି? ଯଦି ଆପଣଙ୍କୁ ଭ୍ରମ ଥିବ, ଆପଣ କହିବେ କୋଉ ଆକାଉଣ୍ଟ ନମ୍ବର ଅଛି କିମ୍ବା କ'ଣ UPI handle ଅଛି। ଯଦି ସେ UPI handle ଭିତରେ ୱାର୍ଡ VALID ନଥିବ, ଭ୍ୟାଲିଡ ଏଭଳିଆ ୱାର୍ଡ ଆସୁଛି, କାହିଁ ନୂଆ ଗୋଟେ UPI system, ତା ତଳେ ଆମେ ଗୋଟେ ଭ୍ୟାଲିଡ UPI system ତିଆରି କରୁଛୁ NPCIରେ। ସେ ହ୍ୟାଣ୍ଡେଲରେ ଯଦି ଆପଣ ଦେଖିବେ VALID word ନାହିଁ ଯଦି, ତାହେଲେ ମାନେ ଆପଣ ସସ୍ପେକ୍ଟ କରିବା କଥା ଏଟା ଷ୍ଟକ୍ ମାର୍କେଟରେ ଯାଉନି, ଏଟା କୁଆଡ଼େ ଅନ୍ୟ ତାର ଖାତାରେ ଯାଉଥିବ। ସେ ହ୍ୟାଣ୍ଡେଲଟାକୁ ମଧ୍ୟ ଆପଣ ସେ ସେବି ଚେକ୍ରେ କରିପାରିବେ। ଯାହା ବି ହ୍ୟାଣ୍ଡେଲ ନେବେ, ତାର ହ୍ୟାଣ୍ଡେଲଟାର ଯଦି ଟାଇପ୍ କରିବେ, ସେ କହିଦେବ ଏଇଟା ଭ୍ୟାଲିଡ ନା ନୁହଁ। ଯଦି କୋଇ QR code ଦେଖେଇବ, ତ QR କୋଡ୍କୁ ସ୍କାନ୍ କରିଦେବେ, ସେ କହିଦେବ ଏଇଟା ଭ୍ୟାଲିଡ ନୁହଁ। ଯଦି ତୋର ବ୍ୟାଙ୍କ ଆକାଉଣ୍ଟ ଦେଇଥିବ, ତାର IFSC code ଆଉ ସେଟା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ, ତାହେଲେ ସେ କହିଦେବ ଭ୍ୟାଲିଡ ଅଛି ନା ନାହିଁ। ତାମାନେ 30 ସେକେଣ୍ଡସରେ ଆପଣ ଜାଣିପାରିବେ ଯେ ଯୋଉ ପଇସା ମୁଁ ଦଉଛି, ଯୋଉ ଆକାଉଣ୍ଟରେ ଦଉଛି, ସେ ଆକାଉଣ୍ଟ ସେବି ରେଗୁଲେଟେଡ ଏଣ୍ଟିଟିର ଆକାଉଣ୍ଟ ଅଛି ନା ନାହିଁ, କି ନିଜେ ନିଜେ ଗୋଟେ ମ୍ୟୁଲ୍ ଆକାଉଣ୍ଟ ମାନେ ଖୋଲିକି ବସିଛି। ସୋ ଏଇଟା ଗୋଟେ ପାୱାରଫୁଲ ଟୁଲ୍। ଆମେ ତାକୁ ଜଣାଇବା କଥା through media and through everyone କି ଏଭଳି ଟୁଲ୍ ଆଭେଲେବଲ ଅଛି। ଯଦି ବି କି ତାଙ୍କର ଡାଉଟ୍ ଅଛି, ନମ୍ବର ଏକ ସାଇଟ୍ରେ ଦେଖନ୍ତୁ ହ୍ୱାଇଟ୍ ଲିଷ୍ଟେଡ୍ ଅଛି ନା ନାହିଁ। ଦ୍ୱିତୀୟ, ଆପଣ ତାକୁ ଦେଖିପାରିବେ ଯେ ସେବି ଚେକ୍ରେ ଚେକ୍ କରିପାରିବେ, ଗୁଗଲ ପ୍ଲେ ଷ୍ଟୋରରେ ଚେକ୍ କରିପାରିବେ ସେ ଆପ୍ଟା ଅଛି ନା ନାହିଁ, ଭେରିଫାଇଡ୍ ଆଜ୍ ଅଛି। ପ୍ରଥମ ଥର ଆମେ ବିଶ୍ୱରେ ପ୍ରଥମ ଥର ଏଇଟା ହେଇଛି କି ଗୁଗଲ ପ୍ଲେ ଷ୍ଟୋରରେ କୌଣସି ଗୋଟେ ଦେଶରେ ସେ ଭେରିଫାଇଡ୍ ବ୍ୟାଚ୍ଟା କରିଛି ବ୍ରୋକର୍ସ ଆପ୍ଟା। ସୋ ଏଭଳି ଆମେ ଯୋଉ ଚେଷ୍ଟା କରୁଛୁ ଯେ ନିରନ୍ତର ଯୋଉ ଫ୍ରଡଷ୍ଟର୍ସ ସାଙ୍ଗରେ ଗୋଟେ ବ୍ୟାଟଲ ଚାଲିଛି। ନାଉ ଆପଣଙ୍କର ପଇସାଟା ଆପଣ ଯଦି ମାନେ ପୁରା କରିଦେବେ, ଏ ପଇସାଟା ଷ୍ଟକ୍ ମାର୍କେଟ କେ ଯାଉନି ମୋଟେ। ତ ରିସ୍କଟା କ'ଣ? ଏଇଟା ଫ୍ରଡ, କମ୍ପ୍ଲିଟ ଫ୍ରଡ। ଏଇଟା ମାନେ ଚୋରିଟା, କିଏ ପ୍ରଥମରୁ ହିଁ ଚୋରି କରିଦଉଛି ଆପଣଙ୍କୁ ପଇସାଟାକୁ। ସେଟା ତ ଆପଣ ପୁଲିସରେ ଯିବେ ତ 1930ର ସାଇବର ହେଲ୍ପଲାଇନରେ ତାକୁ କମ୍ପ୍ଲେଣ୍ଟ କରିବେ, କିନ୍ତୁ କେତେବେଳେ କରିବେ? ସେତେବେଳେ ତାଙ୍କର ବହୁତ ଡେରି ହେଇଥିବ। ସେ ପଇସାଟା ତ ଥୋଇକି କୌଣସି କୌଣସି କରିକି ସେ ମଧ୍ୟ କ୍ରିପ୍ଟୋରେ ବି କନଭର୍ଟ କରିଥିବ। So we have to be aware. So SEBI versus ସ୍କାମ୍ରେ ଆମେ ବାରମ୍ବାର ଆପଣଙ୍କୁ ଚେତାଉଛୁ। ଯଦି ଆପଣଙ୍କ ଡିମ୍ୟାଟ୍ ଆକାଉଣ୍ଟ ଥିବ, ତାହେଲେ ଡିପୋଜିଟରିଜରେ ବାରମ୍ବାର ଆପଣଙ୍କର ଇମେଲ ଆସୁଛି କି କ'ଣ କରିବା କ'ଣ ନାହିଁ। ଯଦି ଆପଣ ଇମେଲକୁ ପଢ଼ିବେନି, ଯଦି ଇମେଲକୁ ଖୋଲିକି ପଢ଼ିବେନି ସେ ଭିତରେ କ'ଣ ଲେଖା ହେଇଛି, ତାହେଲେ କ'ଣ ଅଛି, ଆପଣ ତାକୁ ଇଗ୍ନୋର କରୁଛନ୍ତି ରିସ୍କକୁ। ସୋ ରିସ୍କକୁ ଇଗ୍ନୋର ନ କରିକି ରିସ୍କକୁ ଜାଣିବା କଥା ଆଉ ତାର ପ୍ରତିକାର କ'ଣ ଅଛି ସେଇଟା ମଧ୍ୟ ଆମେ ବୁଝିବା କଥା।
Sir.
Municipal bond ମାର୍କେଟରେ ଯେଉଁ ପୋଟେନ୍ସିଆଲିଟି ରହିଛି, ସେଟା ଏବେ ସୁଦ୍ଧା ଆମେ ତା ଭିତରୁ ତାକୁ କରିସାରିନୁ। ସୋ କେତେଟା 30ଟା ସିଟିଜ୍ ସେ ଭିତରେ କରିଛି। 4500 କୋଟି ଖଣ୍ଡେ ମ୍ୟୁନିସିପାଲ ବଣ୍ଡସ୍ ଆଉଟଷ୍ଟାଣ୍ଡିଂ ରହିଛି, କିନ୍ତୁ ତାର ବହୁତ କମ୍। ଏଇଟାକୁ ବଢ଼ାଇବା ଲାଗି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ ମଧ୍ୟ ଅଛି, ଯେଉଁଥିରେ ଇନସେଣ୍ଟିଭ ରହିବ। ସୋ ସମସ୍ତଙ୍କର ଆମେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସକୁ କହୁଛୁ ଯେ ସେ ମ୍ୟୁନିସିପାଲ ବଣ୍ଡ ଉପରେ ଯେଉଁ ଯିବା କଥା, ତାଙ୍କ ଭିତରୁ କାର୍ଯ୍ୟ କରିବା କଥା। ଯୋଉ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଏଇଟାକୁ ଆମେ ଗୋଟେ ଭେହିକଲ ସେଥିରେ ଡାଇରେକ୍ଟଲି ସେମାନେ ଦାୟୀ ବି ରହିବେ ରିପେମେଣ୍ଟ ପାଇଁ, ଆଉ ତାଙ୍କ ଡିସିପ୍ଲିନ ମଧ୍ୟ ବଢ଼ିବ, ତାଙ୍କ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ମଧ୍ୟ ବଢ଼ିବ ମ୍ୟୁନିସିପାଲିଟିଜ।